ଲାଗୁନ ତୁମେ ସିରିଏଲରେ କାମ କରିକି ଆସିଛ, ଆଉ ଲାଗୁଛ ଯେମିତି ଫିଲ୍ମରେ କାମ କରୁଛ, ମାନେ କରୁଥିଲ, ଆଉ ତମେ ଆକ୍ଚୁଆଲି ଫିଲ୍ମ ପାଇଁ ଠିକ୍ ଅଛ, ତମେ କିନ୍ନର ଭଳିଆ ଦେଖାଯାଉଛ, ଏ ତୁ ଏମିତି କାହିଁ କରୁଛୁ, ତୁ ସେମିତି କାହିଁ କରୁଛୁ, ତାକୁ କାହିଁ ହଇରାଣ କରୁଛୁ। ରିଲ୍ ଲାଇଫ୍ରେ ଯେଉଁମାନେ ନେଗେଟିଭ୍, ରିଏଲ୍ ସେତିକି ଭଲ ହେଇଥାନ୍ତି। ମୁଁ କାନ ମୋଡ଼ିକି ଚାପୁଡ଼ା ଖାଇଥିଲି। ମୁଁ କହିଲି, କେବେ ଆଉ ମୁଁ ଏଇ ଆକ୍ଟିଂ ଫିଲ୍ଡକୁ ଯିବିନି, ଏଇ ଇଣ୍ଡଷ୍ଟ୍ରି ଆଉ କାମ କରିବିନି, ବହୁତ ଏଠି ବହୁତ ପାର୍ସିଆଲିଟିଜ୍ ହେଉଛି। ଫ୍ୟାମିଲିରେ ମିନ୍ସ ମୋ ମା କେବେ ବି ଷ୍ଟାର୍ଟିଂରୁ ରାଜି ନଥିଲା ଯେ ମୁଁ ଏ ଲାଇନ୍କୁ ଯାଏ ବୋଲି। କିଛି ଜଣ ବହୁତ ବ୍ୟାଡ୍ କମେଣ୍ଟସ୍ କରୁଥିଲେ, ପଛରେ ଗସିପ୍ କରୁଥିଲେ। ତ ମୁଁ ଏତିକି ଟେନସନ୍ ମୋ ପାଇଁ କାଫି, ମୁଁ ଆଉ ସେ ପଲିଟିକ୍ସ ଭିତରକୁ ପଶିବିନି। ଫ୍ୟାମିଲି ବହୁତ ସପୋର୍ଟିଭ୍। ତାଙ୍କର ଗୋଟେ ଜିନିଷ ଯେ ଆମ ଘରର ବୋହୂ ହିରୋଇନ୍, ଲୋକମାନଙ୍କ ଆଗରେ କରନ୍ତି କି ହଁ, ସେ ଏଇଟା କରୁଛି, ସେଇଟା କରୁଛି, ବଟ୍ ମୋତେ ସମସ୍ତେ କୁହନ୍ତି ନାଇଁ, ତମ ହଜବେଣ୍ଡ ତମ ବିଷୟରେ ବହୁତ ଭଲ କୁହନ୍ତି।
ନମସ୍କାର, ଓଟିଭି ଡିଜିଟାଲର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗେ ଯିଏ ଅଭିନେତ୍ରୀ ଜଣକ ଅଛନ୍ତି ଅତିଥି ରୂପେ, ତାଙ୍କୁ ଆପଣ ସବୁବେଳେ ଟିଭି ପରଦାରେ ଦେଖନ୍ତି, ପ୍ରାୟତଃ ନେଗେଟିଭ୍ କ୍ୟାରେକ୍ଟରରେ ହିଁ ଦେଖନ୍ତି। ସବୁବେଳେ ଝଗଡ଼ା କରିଦେବା, ଜେଲସ୍ ହେବା, ଏଇସବୁ ଚରିତ୍ରରେ ନଜର ଆସନ୍ତି। କିନ୍ତୁ ରିଅଲରେ ସେ କେତେ ଭଲ ଆଉ କେତେ ସୁଇଟ୍, ଆଜି ଆମ ସାଙ୍ଗରେ ଅଛନ୍ତି ଲିପିକା, କଥା ହେବା ତାଙ୍କ ସାଙ୍ଗରେ। ମ୍ୟାଡ଼ାମ୍ ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ। କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି। ସବୁବେଳେ ଏମିତି ସ୍ଲିମ୍ ଟ୍ରିମ୍ ରହିବାର ରାଜଟା କ'ଣ? ଏମିତି ମାନେ ପ୍ରଥମରୁ ନା ଟିକେ ଡାଏଟ୍ ମେଣ୍ଟେନ୍ କରନ୍ତି?
ନାଇଁ, ମୁଁ ସେମିତି କିଛି ମେଣ୍ଟେନ୍ କରେନି। ବାଇ ବର୍ନ ମୁଁ ଏମିତି, ମୁଁ ବେଳରୁ ହିଁ ଏମିତି। ତ କିଛି ମୁଁ ସମସ୍ତେ ମୋତେ ପଚାରନ୍ତି କି କ'ଣ ଖାଉଛୁ ଏତେ ମେଣ୍ଟେନ୍ କରିକି ମାନେ କରୁଛୁ, ତ ସେମିତି କିଛି ନାହିଁ। ଆଜ୍ ୟୁଜୁଆଲ୍ ସମସ୍ତେ ଯେମିତି ଖାଉଛନ୍ତି ମୁଁ ବି ସେମିତି ଖାଉଛି। That ବି ମୁଁ ଅଧିକ ଫାଷ୍ଟ ଫୁଡ଼୍ ଜିନିଷ ଖାଉଛି, ଫିର୍ ବି ମୋ ଦେହରେ ଲାଗୁନି ତ।
ସମସ୍ତେ ମେଣ୍ଟେନ୍ କରିବା ପାଇଁ ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତି, କିନ୍ତୁ ଆପଣ ଫାଷ୍ଟଫୁଡ଼ ଅଧିକ ଖାଉଛନ୍ତି, ଫିର୍ ବି ଏତେ ସ୍ଲିମ୍ ଟ୍ରିମ୍ ଅଛନ୍ତି।
ମୁଁ ସେମିତି ହିଁ, ବାଇ ବର୍ନ ମୁଁ ଏମିତି ହିଁ, ମୁଁ ଛୋଟବେଳୁ ହିଁ ଏମିତି। କାହିଁକିନା ମୋ ଘରେ ବି ସେମିତି, ମୋ ମା ସିଏ ବି ସେମିତି, ମୋ ବାବା ବି ବେଶୀ ବି ହେଲ୍ଦି ନୁହନ୍ତି, ତ ସେମିତି ମୁଁ ବେଳରୁ।
ବଢ଼ିଆ, ଏମିତି ହିଁ।
ଗୋଟେ ବହୁତ ଭଲ ଜିନିଷ ନା କି ଆମେ ସ୍କ୍ରିନ୍ରେ ଯେହେତୁ ଅଛୁ, ଟିଭି ପରଦାରେ ଆସୁଛୁ, ତ ଯେତେ ବି ପତଲା ଟିକେ ରହିଲେ ଫ୍ରେମ୍ରେ ଟିକେ ଏତିକି ଥାଇକି ବି ମୋ ଫ୍ରେମ୍ରେ ଆହୁରି ବହୁତ ବଡ଼ ଦେଖାଯାଉଛି।
ସବୁଠୁ ଭଲ କଥା ହେଉଛି ସମସ୍ତଙ୍କ ଭୟ ଥାଏ କି ଅଧିକ ଖାଇଲେ କାଳେ ଆମେ ମୋଟା ହେଇଯିବୁ, କିନ୍ତୁ ଆପଣ ବିନା ଭୟରେ ସବୁ କିଛି ଖାଇପାରୁଛନ୍ତି।
ଆଫ୍ଟର ମ୍ୟାରେଜ୍ ବି ଶାଶୁ ଘରେ ମାନେ ଥାଇକି ସମସ୍ତେ କୁହନ୍ତି କି ହଁ, ମାନେ ଖାଉଛୁ କୁଆଡ଼େ ଯାଉଛି, ଆଉ ବାହାର ଲୋକମାନେ ବି ପଚାରନ୍ତି କି ଏତେ ଖାଉଛୁ, ତୋତେ ଶାଶୁ ଘରେ କ'ଣ ଖାଇବା ପାଇଁ ଦେଉନାହାନ୍ତି କି? ସେମିତି କିଛି ନାହିଁ, ମୁଁ ଖାଉଛି, ମୋତେ ବହୁତ ଭଲ ଖାଇବା ଦିଆଯାଉଛି, କିନ୍ତୁ ଲାଗୁନି ଆଉ।
କିନ୍ତୁ ଆପଣ ହସିଲେ ବହୁତ ସୁନ୍ଦର ଲାଗନ୍ତି।
Thank you, thank you.
କେମିତି ଚାଲିଛି ଲାଇଫ୍ ଏନେ? କ'ଣ ସବୁ ଚାଲିଛି ଆଉ ଆଗକୁ କ'ଣ ସବୁ ଆହୁରି ପ୍ରୋଜେକ୍ଟ ହେରିକା ଆସୁଛି? ପ୍ରାୟତଃ ଏବେ ୱେବ୍ ସିରିଜ୍ ଅନେକ ସାରା କରିସାରିଲେଣି ଆପଣ।
ହଁ, ଏବେ ଜଷ୍ଟ ଗୋଟିଏ ହିଁ କରିଛି, ଯେଉଁଟା ଗୋଟେ ଅଦର ଚ୍ୟାନେଲରେ ଆସି ମାନେ ଅଲରେଡ଼ି ସେଟା ଆସିସାରିଛି। ତ ତା ସହିତ ମ୍ୟୁଜିକ୍ ଭିଡ଼ିଓ ଆଉ ଦୁଇଟା ହଲ୍ ଫିଲ୍ମ ବି କରିଛି, ଆଉ ଆଗକୁ ବି ଭଲ ଭଲ ହଲ୍ ଫିଲ୍ମ ପାଇଁ ପ୍ଲାନିଂ ଅଛି, ଇଭେନ୍ ଲାଇନ୍ ଅପ୍ ବି ହେଇକି ଅଛି। ତା ସହିତ ମୁଁ ନିଜର ଗୋଟେ ପ୍ରଡକ୍ସନ୍ଟେ ଷ୍ଟାର୍ଟ କରିଛି, ଗୋପାଲ ମ୍ୟୁଜିକ୍ ଓଡ଼ିଆ ବୋଲି। ତ ଆଫ୍ଟର ଶୋ ତରଙ୍ଗର ରାଜାରାଣୀ ଶୋ ପରେ ଭାବିଲି କି ନିଜର କିଛି ଗୋଟେ ଷ୍ଟାର୍ଟଅପ୍ କରିବି, କି ନିଜେ କାମ କରିବା ସହିତ ସମସ୍ତଙ୍କୁ ବି ମଧ୍ୟ କାମ ଦେବି, ତ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ। ତ ସେଥିପାଇଁ ଗୋଟେ ଛୋଟ ପ୍ରୟାସଟେ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଇବା ଦେବେ, ଯେମିତିକି ମୁଁ ଆଗକୁ ବହୁତ ଭଲ କରିପାରିବି।
ଗୋଟେ ପଟେ ଆର୍ଟିଷ୍ଟ, ଗୋଟେ ପଟେ ପ୍ରଡ୍ୟୁସର, ନିଜ ପ୍ରଡକ୍ସନ୍ ହାଉସ୍ରେ ନିଜେ ଅଭିନୟ କରିଲେଣି କି ନାହିଁ?
ହଁ, ଫର୍ଷ୍ଟ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ତ ଯାହା ହେଲେ ବି ମୁଁ କାମ କରିବି। ତ ପ୍ରଡ୍ୟୁସର ହିସାବରେ କହିବାକୁ ଗଲେ ଯେ ମୁଁ ଏବେ ନିଜକୁ ସେତିକି ଉଚ୍ଚରେ ଫିଲ୍ କରିନି, because ଏଇଟା ଗୋଟେ ମାନେ ଛୋଟ ପ୍ରୟାସଟେ ମୋ ପାଇଁ, ମୋ ପାଇଁ ଖାଲି ନୁହଁ, ମୋ ହଜବେଣ୍ଡଙ୍କ ପାଇଁ ବି। ଆମେ ମିଶିକି ଏଇଟା ଷ୍ଟାର୍ଟ କରିଛୁ। ତ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ଗୋଟେ କାମ ଜଷ୍ଟ ଷ୍ଟାର୍ଟ କରିଛି, ଆଉ ଅଲରେଡ଼ି ସେଇଟାର ପୋଷ୍ଟର ବି ରିଲିଜ୍ ହେଇସାରିଛି। ସେଇଟା ରଥଯାତ୍ରା ଉପରେ ଗୋଟେ ଭଜନଟେ କରିଛି, ଯେଉଁଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ମୋରି ନିଜର ଚ୍ୟାନେଲ୍ ଗୋପାଲ ମ୍ୟୁଜିକ୍ ଓଡ଼ିଆରେ। ତ ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ କରିବା, ଆଉ ସମସ୍ତେ କାମ କରିବେ, ମୁଁ ବି କାମ କରିବି।
ନିଜ ପ୍ରଡକ୍ସନ୍ ହାଉସ୍ରେ ନିଜେ ଅଭିନୟ କରିବା, ସେ ଗୋଟେ ଫିଲ୍ଡଟା ଅଲଗା ପ୍ରକାର ଥାଏ, ଆଉ କିଛି ପଇସା ବି ସେଭିଂ ହେଇଯାଏ।
ନାଇଁ, ସେମିତି ଭାବିବା ଭୁଲ। ପଇସା ସେଭିଂ ଓଲଟା ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ମୋର ନିଜର ତ ଆଟଲିଷ୍ଟ କିଛି ତ ପରିମାଣରେ ନେବା କଥା, ବଟ୍ ଯେହେତୁ ମୁଁ କାମ କରୁଛି ସେଇଥିରେ ମୁଁ ମ୍ୟାନେଜ୍ କରିଦେଉଛି।
ତ ପାଉଣାଟା ଯାହାହେଲେ ବି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମାଗଣାରେ କେଉଁଠି କାମ କରିବା କଥା ନୁହଁ, ଅଳ୍ପ ମାତ୍ରାରେ ହଉ ବରଂ ରଖିବା କଥା। ତ ଯେହେତୁ ମୁଁ କାମ କରୁଛି, ତ ମୋ ସହିତ ଅପୋଜିଟ୍ ଯେଉଁମାନେ କୋ ଆର୍ଟିଷ୍ଟ ରହୁଛନ୍ତି, ସେମାନଙ୍କୁ ତ ଆଟଲିଷ୍ଟ ମୁଁ ତାଙ୍କର ପାଉଣା ଦେଉଛି। ତ ସେମିତି କିଛି ନାହିଁ କି ଯେ ମୁଁ କାମ କରୁଛି ମୋ ପଇସା ବଞ୍ଚିଯିବ, ସେମିତି କିଛି ନାହିଁ, ବାସ୍ ଚାଲିଛି ଆଉ।
ରଥଯାତ୍ରା ଉପରେ ଏଇଟା କ'ଣ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଆସୁଛି?
ଏଇଟା ମ୍ୟୁଜିକ୍ ଭିଡ଼ିଓ ମୁଁ କହିବିନି, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଟା ଗୋଟେ ଭଜନଟେ। ତ ରଥଯାତ୍ରାଟା ଯେମିତିକି ଆମ ଓଡ଼ିଶାର ଗୋଟେ ସେ ଗୋଟେ ପର୍ବ, ତ ସେଥିପାଇଁ ଗୋଟେ ଭଲ କଣ୍ଟେଣ୍ଟ ଭାବିଲି ଯେ ରଥଯାତ୍ରାକୁ ନେଇକି, ଯେହେତୁ ବିଙ୍ଗ ଆନ୍ ମୁଁ କ୍ଲାସିକାଲ ଡ୍ୟାନ୍ସର, ତ ସେଥିପାଇଁ ଭାବିଲି କି ନିଜେ କିଛି ଗୋଟେ ଷ୍ଟାର୍ଟ କରିବି, ନିଜେ କିଛି ଗୋଟେ ପ୍ରେଜେଣ୍ଟ କରିବି, ପ୍ରେଜେଣ୍ଟେସନ୍ ନିଜକୁ ଟିକେ ଲୋକମାନଙ୍କ ପାଖରେ ପହଞ୍ଚେଇବି। ତ ସେଥିପାଇଁ ଭାବିଲି ମ୍ୟୁଜିକ୍ ଭିଡ଼ିଓ ମାନେ ଏଇ ଭଜନଟା କରିବା ପାଇଁ।
କେତେ ନିଜ ପ୍ରଡକ୍ସନରେ ଆଜି ଏବେ ଯାଏଁ କେତେ କ'ଣ ସବୁ ମ୍ୟୁଜିକ୍ ଭିଡ଼ିଓ?
ଏବେ ଯାଏଁ ତ ଦୁଇଟା ହିଁ ହେଇଛି। ଗୋଟେ ସମଥିଙ୍ଗ ଗୋଟେ ଗୀତ ଆସିଥିଲା ମୋ ଚାନ୍ଦିର ପାଉଁଜି, ସେଇଟା କରିଥିଲି ନିକିତାକୁ ନେଇକି। ଆଉ ନେକ୍ସଟ ତାପରେ ଏଇଟା ତ ଭଜନଟା ସେକେଣ୍ଡ ପ୍ରୋଜେକ୍ଟ। ଆଉ ରଜ ପାଇଁ ଗୋଟେ କରିଥିଲି, ସେଇଟାର ଯେଉଁ ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ କରିଥିଲି, ତାର ଭିଜୁଆଲଟା ହେଇପାରିନଥିଲା, ତ ନେକ୍ସଟ ଇୟର୍ ମୁଁ କରିବି। ଆଗକୁ ବହୁତ ଭଲ ଭଲ ପ୍ଲାନିଂ ଅଛି ସମସ୍ତଙ୍କୁ ନେଇକି କାମ କରିବା ପାଇଁ।
ତାହେଲେ ଗୋଟେ ଭଲ ପ୍ରଡ୍ୟୁସର ହେଇକି ଆଗକୁ ଲିପିକା ବାହାରୁଛନ୍ତି।
ଏଇଟା ତ ମୁଁ କହିପାରିବିନି। ଯାହା ଦର୍ଶକମାନେ ମୋତେ ଭଲ ପାଇବା ଯେମିତି ସିରିଏଲରେ କି ଫିଲ୍ମ ମାଧ୍ୟମରେ କି ଅଲଗା କେଉଁ କଣ୍ଟେଣ୍ଟ ହିସାବରେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ବି ଗୋଟେ ମାନେ କ'ଣ ନିଜର ପ୍ରଡକ୍ସନ୍ ହାଉସ୍ ଯେହେତୁ ଗୋଟେ ଷ୍ଟାର୍ଟ କରିଛି, ତ ଆଶୀର୍ବାଦ ମୋତେ ମୋ ହଜବେଣ୍ଡକୁ କରନ୍ତୁ, ଯେମିତିକି ଆମେ ଭଲ ଭଲ ଖାଲି ମ୍ୟୁଜିକ୍ ଭିଡ଼ିଓ ନୁହଁ, ଆଗକୁ ଭଲ ଭଲ ଯେମିତି ଫିଲ୍ମ ହଉ, ମୁଁ ଏବେ କହି ତ ପାରିବିନି ଭଲସେ, କିନ୍ତୁ ଭଲ ଗୋଟେ ଷ୍ଟାର୍ଟଅପ୍ କରିକି ପ୍ରେଜେଣ୍ଟେସନ୍ କରିବୁ, ଲୋକମାନଙ୍କ ପାଖକୁ ଆଣିବୁ।
ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ୱେବ୍ ସିରିଜ୍ ଅନେକ ସାରା କରିସାରିଲେଣି, କିନ୍ତୁ ଯେଉଁ ସିରିଏଲ୍ କରୁଥିଲେ ସେଇ ସିରିଏଲ୍ରେ ଲୋକେ ଆପଣଙ୍କୁ ଏବେ ବି ଖୋଜୁଛନ୍ତି। ସେଇ ଯେଉଁ ନେଗେଟିଭ୍ କ୍ୟାରେକ୍ଟର, ସେଇ ଯେଉଁ ଟିକେ ଛୋଟମୋଟ ଝଗଡ଼ା କରିଦେବା, ଜେଲସ୍ ହେବା, ସେଇ ଚରିତ୍ରକୁ ସମସ୍ତେ ମିସ୍ କରୁଛନ୍ତି। ପୁଣି କେବେ ଫେରୁଛନ୍ତି ଏଇ ସିରିଏଲ୍କୁ?
ବହୁତ ବଡ଼ କ୍ୱେଶ୍ଚନ୍ଟେ ପଚାରିଲ। ମୋତେ ପାଖାପାଖି ବହୁତ ଜଣ ଏବେ ବି ଇଭେନ୍ ପାଖାପାଖି ଯେଉଁମାନେ ସିରିଏଲ୍ ମୋର ଦେଖନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ ବି ମୋତେ ଫଲୋ କରନ୍ତି, ତ ସେମାନେ ମୋତେ ପଚାରନ୍ତି କି ଆଉ ତମେ କେବେ ଆସିବ ସିରିଏଲ୍କୁ, କେବେ ବ୍ୟାକ୍ କରିବ, ତମେ କ'ଣ ଆଉ ସିରିଏଲ୍ କରିବନି? ତାଙ୍କ ମନ ଭିତରେ ବହୁତ ସାରା କ୍ୱେଶ୍ଚନ୍ ଥାଏ, ତ ଏବେ ବି ଅଛି। ତ ମୁଁ ଏଇଠି ଆପଣମାନଙ୍କୁ କ୍ଲିଅର୍ କରିଦେବା ପାଇଁ ଚାହୁଁଛି ଯେ ମୁଁ ସେମିତି କିଛି ନାହିଁ ଯେ ମୁଁ କେବେ ସିରିଏଲ୍ ଆଉ କରିବିନି କି ଆଗକୁ ମୋର ଆସିବନି। ସେମିତି ଯଦି ଭଲ ଅପରଚ୍ୟୁନିଟି ମିଳେ, ଡେଫିନେଟଲି ମୁଁ କରିବି। ବଟ୍ ଏବେ ଟିକେ ମୁଁ ପ୍ରିପେୟାର ନାହିଁ, ଯେହେତୁ ଗୋଟେ ନୂଆ କରିକି ଷ୍ଟାର୍ଟ କରିଛି, ସେଥିରେ ଟିକେ ଫୋକସ୍ ରହୁଛି ବେଶୀ। ତ ଟିକେ ସେଇଟା ମାନେ ଷ୍ଟେବୁଲ୍ ହେଇଗଲା ପରେ ତାପରେ ମୁଁ ଦେଖିକି ଭଲ ଷ୍ଟୋରି ହେଲେ ଡେଫିନେଟଲି ମୁଁ କରିବି।
କ୍ୟାରେକ୍ଟର ସେଇ ନେଗେଟିଭ୍ କ୍ୟାରେକ୍ଟର?
ସେଇଟା ଡିପେଣ୍ଡ କରେ ଷ୍ଟୋରି କେମିତି ଅଛି। ସେମିତି ତ ମୁଁ ଆଗରୁ ଗୋଟେ ଟାଇମ୍ରେ ଚୁଜି ଥିଲି କି ନା ମୋତେ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏଇଟା କରିବାର ନାହିଁ। କିନ୍ତୁ ଆଫ୍ଟର ମାନେ ନେଗେଟିଭ୍ କରିଲା ପରେ ମୋତେ ଗୋଟେ ମାନେ ମିକ୍ସଚର୍ ମିଳିଯାଇଛି, ଯେଉଁଟାକି ନେଗେଟିଭ୍ରେ କ'ଣ ଜିନିଷ, ଯେମିତିକି ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିପାରିବ, ମାନେ ନେଗେଟିଭ୍ କରିପାରିବ, ପଜିଟିଭ୍ କରିପାରିବ, ସବୁ ପ୍ରକାର କ୍ୟାରେକ୍ଟର, ଭର୍ସଟାଇଲ୍ କ୍ୟାରେକ୍ଟର ପ୍ଲେ କରିପାରିବ। ତ ଯଦି ସେଇ ଟାଇପ୍ର ବି କିଛି ଗୋଟେ ଭଲ ଷ୍ଟୋରି, ଡିପେଣ୍ଡ କରେ ଷ୍ଟୋରି କେମିତି ଅଛି। ଯଦି ଷ୍ଟୋରି ଭଲ ଅଛି, ଡେଫିନେଟଲି ଭଲ ହିଁ ହେବ। ତ ସେମିତି କିଛି ନାହିଁ, ମୁଁ କରିବି ଯଦି ସେମିତି ଭଲ ଷ୍ଟୋରି ଆସେ। ଇଭେନ୍ ଯଦି ତରଙ୍ଗରୁ ବି ଆସେ, ଜି ସାର୍ଥକରୁ ବି ଆସେ, ବି କରିବି।
ଫିଲ୍ମ, ସିରିଏଲ୍ କେଉଁଠି ଅଭିନୟ କରିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ, ବେଶୀ କମ୍ଫର୍ଟେବଲ୍ ଲାଗେ, ପସନ୍ଦ ଯେଉଁଟା କୁହା ହୁଏ ଆମେ, କେଉଁଟା ଆପଣଙ୍କର ବେଶୀ ପସନ୍ଦ?
ବହୁତ ଡିଫରେଣ୍ଟ। ଫିଲ୍ମର ଫର୍ମାଟ୍ ବହୁତ ଡିଫରେଣ୍ଟ, ସିରିଏଲର ଫର୍ମାଟ୍ ବି ବହୁତ ଡିଫରେଣ୍ଟ। Because ଫିଲ୍ମରେ କିଛି ଜିନିଷ ଆମ ପାଖରେ ବହୁତ ଅଳ୍ପ ଟାଇମ୍ ଥାଏ, ଫିଲ୍ମର ସିଡ୍ୟୁଲ୍ ବି ବହୁତ କମ୍ ଥାଏ, ତା ସହିତ ଡ୍ୟୁରେସନ୍ ବି 2.5 ଘଣ୍ଟାର, 3 ଘଣ୍ଟାର ପାଖାପାଖି ଫିଲ୍ମର ଡ୍ୟୁରେସନ୍ ଥାଏ। ସବୁଟା ସେମ୍ ନଥାଏ, ବେଳେବେଳେ ଅଧଘଣ୍ଟେ ଘଣ୍ଟେ ଏକ୍ସଟ୍ରା ଥାଏ। ତ ଗୋଟେ ସିନ୍ର ଡ୍ୟୁରେସନ୍ଟା ବହୁତ କମ୍ ଥାଏ, ସେତିକି ଭିତରେ ତୁମକୁ ଡାଇଲଗ୍ କହିବାର ଅଛି, ତ ସେଇଟା ଦେଖିବା ପାଇଁ ବି ଟିକେ ଭଲ ଲାଗୁଥିବା ଦରକାର।
କିନ୍ତୁ ସିରିଏଲର ଯେମିତିକି ଡ୍ରାମା, ମସାଲା, ତ ଏସବୁ ଜିନିଷ ସିରିଏଲରେ ଦେଖିବାକୁ ମିଳେ। ତ ଗୋଟେ ସିନ୍କୁ ଆମେ ଏତେ ମାନେ ମଡୁଲେସନ୍ କରିକି, ଏତେ ପ୍ରକାର କରିକି କହିବାକୁ ପଡ଼େ, ଯେମିତି ଲୋକମାନଙ୍କୁ ଭଲ ଲାଗିବ, ଯେତେ ତୁମେ ନିଜକୁ ଫୁଟେଇ ପାରିବ। ବଟ୍ ସେଠି ଅଳ୍ପ ଟାଇମ୍ ପାଇଁ ସ୍କ୍ରିନ୍ ମିଳେ ଆମ ସମସ୍ତଙ୍କୁ, ଯେଉଁମାନେ ବି ଫିଲ୍ମ କରୁଛନ୍ତି। ତ ଗୋଟିଏ ସିନ୍ରେ ବହୁତ କମ୍ ଟାଇମ୍ ପାଇଁ ଡ୍ୟୁରେସନ୍ ଥାଏ, ତ ସେଥିପାଇଁ ବହୁତ ସର୍ଟରେ ସାରିବାକୁ ପଡ଼େ। That B short means କି ହଁ, ମୁଁ କହିଦେଲି, ଦୌଡ଼ିକି କହିଦେଲି, ତ ସେମିତି ନୁହଁ, ବାସ୍ ସେଇ ମୁମେଣ୍ଟ ଭିତରେ କହିବାକୁ ପଡ଼େ। ବଟ୍ ମଜା ଲାଗେ, ଫିଲ୍ମ ବି ମଜା ଲାଗେ, ସିରିଏଲ୍ ବି ମଜା ଲାଗେ, ସେମିତି ନାହିଁ। ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଯଦି ସେ ଆର୍ଟିଷ୍ଟଟା ସେଇଭଳିଆ ଅଛି, ଯଦି ସେ ଆକ୍ଟିଂ ଭଲ କରୁଛି, ତାହେଲେ ସେ ସିରିଏଲ୍ ଆଉ ଫିଲ୍ମ ଭିତରେ ସେମିତି କିଛି ଡିଫରେନ୍ସ ଦେଖିବନି। ସିରିଏଲ୍ର ଫର୍ମାଟ୍ରେ ସିରିଏଲ୍ରେ କରିବ, ଫିଲ୍ମ ଫର୍ମାଟ୍ରେ ଫିଲ୍ମ କରିବ। ମୋତେ ବହୁତ ଜଣ ପଚାରିଲେ ଯେ ଆଫ୍ଟର ସିରିଏଲ୍ ସରିଲା ପରେ ମୁଁ ଯେତେବେଳେ ଫିଲ୍ମ କଲି କି ତମେ ଲାଗୁନ, ଫିଲ୍ମ ତ ନୁହଁ, ସିରିଜ୍ କରିଥିଲି, ତମେ ଲାଗୁନ ତମେ ସିରିଏଲ୍ରେ କାମ କରିକି ଆସିଛ, ଆଉ ଲାଗୁଛ ଯେମିତି ଫିଲ୍ମରେ କାମ କରୁଛ, ମାନେ କରୁଥିଲ, ଆଉ ତମେ ଆକ୍ଚୁଆଲି ଫିଲ୍ମ ପାଇଁ ଠିକ୍ ଅଛି। ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ଯଦି ତମେ ଆର୍ଟିଷ୍ଟ ଭଲ ଅଛ, ତାହେଲେ ତମେ ସିରିଏଲ୍ ବି କରିପାରିବ, ଫିଲ୍ମରେ ବି ଭଲ ଆକ୍ଟିଂ କରିପାରିବ।
ନିଜ ଅଭିନୟ ଉପରେ।
ହଁ, ଠିକ୍।
ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଲୋକ ଆପଣଙ୍କୁ ପରଦା ଉପରେ ନେଗେଟିଭ୍ରେ ଦେଖନ୍ତି, ସବୁବେଳେ କିଛି ଗୋଟେ ଖରାପ ହିଁ କରୁଥିବେ। ଯେତେବେଳେ ବାହାରକୁ ଯାଆନ୍ତି ରିଅଲରେ, କେତେବେଳେ ଆପଣଙ୍କୁ କେମିତି ଦେଖିଥିବ ଟିଭିରେ ଆଉ ବାହାରେ ଦେଖା ହେଇଯାଇଥିବେ, ସେ ଇନସିଡେଣ୍ଟ ହେଇଛି?
ଇନସିଡେଣ୍ଟ ତ ଏବେ ବି ହେଉଛି, because serial ସମସ୍ତେ ଦେଖନ୍ତି, ଆଉ ଫିଲ୍ମ ବୋଧେ ଏବେ ଏବେ ଫିଲ୍ମ ଚାଲିବା ଷ୍ଟାର୍ଟ ହେଇଛି ଓଡ଼ିଶାରେ ତ। କିନ୍ତୁ ସିରିଏଲରେ ମାନେ ସିରିଏଲ ହେଉଛି ଗାଁରେ ବହୁତ ଦେଖନ୍ତି, ଇଭେନ୍ ସହରରେ ବି ବହୁତ ମାନେ ଦେଖୁଛନ୍ତି ସମସ୍ତେ ବି, ଯେଉଁମାନଙ୍କ ଟିଭି ଅଛି ସେମାନେ ସିରିଏଲ୍ ଦେଖୁଛନ୍ତି। ତ ବେଶୀ ଭଲ ପାଇବାଟା ସିରିଏଲ୍ ମାଧ୍ୟମରେ ଲୋକ ଦିଅନ୍ତି, ମାନେ ଆମେ ଡିରେକ୍ଟଲି ତାଙ୍କ ମାନେ ସେମାନଙ୍କ ପାଖରେ ପହଞ୍ଚି ଯାଉ। ହଁ, ସବୁବେଳେ ସିରିଏଲ୍ ଚାଲେ, ସବୁବେଳେ ଟିଭି ଦେଖନ୍ତି ସେମାନେ। ବିଙ୍ଗ ଆନ୍ ଓଡ଼ିଆ, ଆମେ ସମସ୍ତେ ଯାହା ହେଲେ ବି, ହଁ, ମୁଁ ନିଜେ ଯେତେବେଳେ ଛୋଟ ଥିଲି ମୁଁ ବି ସିରିଏଲ୍ ଦେଖୁଥିଲି। ତ ସେମିତି କିଛି ନା। ଆଉ ବାହାରେ ଯେଉଁଟା କହିଲେ କି ବାହାରେ ଲୋକ ଦେଖିଲେ କ'ଣ ଭାବନ୍ତି, କ'ଣ କୁହନ୍ତି, ହଁ, ଆରେ ସେ ସିରିଏଲ୍ କରୁଛି, ଆରେ ସେ ଏଥିରେ ଥିଲା, ସେ ରାଜାରାଣୀରେ ଥିଲା, ସେଇଟାରେ ଥିଲା, ତ ଏମିତି କୁହନ୍ତି। ଗୋଟେ ପଜିଟିଭ୍ ଫିଲ୍ ହୁଏ, ଯାଉ କି ଆପ୍ରିସିଏଟ୍ ମିଳୁଛି।
ନାଇଁ, ନେଗେଟିଭ୍ କରିଲେ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଯାଏ କି ସିରିଏଲ ନେଗେଟିଭ୍ ମାନେ ରିଅଲରେ ବି ସେମିତି ହେଇଥିବ। ତ ବାହାରକୁ ଗଲେ ଟିକେ ଯେଉଁମାନେ ଏଜେଡ୍ ଥାନ୍ତି।
ହଁ, ମୁଁ ବୁଝିଲି ଯେଉଁଟା କହିଲେ, ଯେମିତିକି ଗାଳି ଗାଳି କରନ୍ତି। ହଁ, ମୋତେ ତ ସୋସିଆଲ ମିଡ଼ିଆରେ ଗାଳି କରିଛନ୍ତି, ବହୁତ ଖରାପ କମେଣ୍ଟ କରନ୍ତି। ତା ସହିତ ମୁଁ ଇଭେନ୍ କେବେ କେବେ ଲାଇଭ୍ ଆସିଲେ ବି ଲୋକ କମେଣ୍ଟ କରନ୍ତି। ମୁଁ ସେଟ୍ରେ ଥାଇକି, ଗୋଟେ ଇନସିଡେଣ୍ଟ ଥିଲା, ମୁଁ ସେଟ୍ରେ ଥାଇକି ମାନେ କାନ୍ଦି ବି ଥିଲି ଗୋଟେ ସିନ୍ରେ, ମାନେ ସେଇଟା ମୁଁ ଆକ୍ଚୁଆଲି ପୋଷ୍ଟ ହେଇଥିଲା, ପେଜ୍ରୁ ପୋଷ୍ଟ ହେଇଥିଲା। ତ ସେଥିରେ ଜଣେ କମେଣ୍ଟ ଲେଖିଥିଲେ, ତମେ କିନ୍ନର ଭଳିଆ ଦେଖାଯାଉଛ। ମୁଁ ସର୍ଟରେ ଥିଲି, ତାପରେ ଯେତେବେଳେ କମେଣ୍ଟଟା ପଢ଼ିଦେଲି, ମୁଁ ସର୍ଟ ସାରିକି ତାପରେ ମାନେ କାନ୍ଦିଲି। ମୋତେ କିଛି ଆର୍ଟିଷ୍ଟ ମାନେ ବୁଝେଇଲେ କି ହଁ, ସିଏ ସମସ୍ତେ ତ କହିବେ, ଆଉ ତମେ କ'ଣ ସେମିତି, ସେ କହିଲେ ବୋଲି କ'ଣ ସେମିତି ହେଇଯିବ? ଆଉ ମାନେ ଯେତିକି ଏଜେଡ଼ ଲୋକମାନେ ଅଛନ୍ତି, ଯେମିତିକି ଗାଁରେ ଯେମିତିକି ବହୁତ ବୁଢ଼ୀ ମାନେ, ସେମାନେ ବି ଏମିତି, "ତୁ ଏମିତି କାହିଁ କରୁଛୁ, ତୁ ସେମିତି କାହିଁ କରୁଛୁ, ତାକୁ କାହିଁ ହଇରାଣ କରୁଛୁ, ଆଉ ତା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଆସୁଛୁ?" ତ ଏସବୁ ଜିନିଷ ଯାହାହେଲେ ବି ନେଗେଟିଭକୁ କିଏ ଗୋଟେ ଘର ଭିତରେ, ଆପଣ କୁହନ୍ତୁ, ଯଦି ଘର ଭିତରେ ଗୋଟେ ନେଗେଟିଭର କିଏ ଗୋଟେ ଲୋକ ଥିବ, ଆପଣଙ୍କୁ ଭଲ ଲାଗିବ କି? ସେ ଆଟମୋସ୍ଫିୟରରେ ସବୁବେଳେ ଝଗଡ଼ା, ସବୁବେଳେ ଡ୍ରାମା, ତା ସହିତ ମାନେ ସେ ଘରଟା ପୁରା ଅଶାନ୍ତି ଲାଗେ। ତ ଆଜ୍ ୟୁଜୁଆଲ୍ ଯେତେବେଳେ ନର୍ମାଲ୍ ଲାଇଫ୍ରେ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି, ତ ରିଲ୍ ଲାଇଫ୍ରେ ଲୋକ କେମିତି ଆକ୍ସେପ୍ଟ କରିବେ?
ଯେତେବେଳେ ନେଗେଟିଭ୍ ହେରିକା କରୁଥିଲେ, ବାହା ହେଲା ପରେ ବି ସେ ନେଗେଟିଭ୍ କରିଛନ୍ତି ଆପଣ, ଘରେ ଇନଲଜ୍ ମାନେ କ'ଣ କୁହନ୍ତି କି ବାହାଘର ପୂର୍ବରୁ ଯେତେବେଳେ ବାହାଘର ଆପଣଙ୍କର ଠିକ୍ ଠାକ୍ ସବୁ ହେଲା, ଇନଲଜ୍ ମାନେ କରିଥିଲେ କି ସତରେ ଏମିତିକା ନା କେବଳ ଟିଭି ପରଦାରେ?
ନାଇଁ, ମୋ ଶାଶୁ ବହୁତ ସପୋର୍ଟିଭ୍, କାହିଁକିନା ସେ ମୋ ସିରିଏଲ୍ ଦେଖନ୍ତି। ତ ସିଏ ଜାଣିଛନ୍ତି ଯେ ସେ ଖାଲି ମୋ ସିରିଏଲ୍ ନୁହଁ, ସେ ହିନ୍ଦୀ ବି ଦେଖନ୍ତି, ଓଡ଼ିଆ ବି ଦେଖନ୍ତି। ସେ ଜାଣିଛନ୍ତି ଯେ ଯେଉଁମାନେ ଆକ୍ଚୁଆଲି ନେଗେଟିଭ୍, ମାନେ ରିଲ୍ ଲାଇଫ୍ରେ ଯେଉଁମାନେ ନେଗେଟିଭ୍, ସିଏ ବି ଜଣେ ଆର୍ଟିଷ୍ଟ, ସିଏ ଆକ୍ଚୁଆଲି କ୍ଲାସିକାଲ୍ ଡ୍ୟାନ୍ସର। ତ ସେ ଜାଣିଛନ୍ତି ଯେ ରିଲ୍ ଲାଇଫ୍ରେ ଯେଉଁମାନେ ନେଗେଟିଭ୍, ରିଏଲ୍ ସେତିକି ଭଲ ହେଇଥାନ୍ତି। ତ ସିଏ କେଉଁଠି ନା କେଉଁଠି ମୋତେ ମୋ ଭିତରେ ସେ ପଜିଟିଭ୍ ଜିନିଷଟା ଦେଖିଛନ୍ତି, ଆଉ ଯେଉଁଥିପାଇଁ ମୋତେ ସମସ୍ତେ ସପୋର୍ଟିଭ୍ କରନ୍ତି। ଖାଲି ମୋ ଶାଶୁ ନୁହଁ, ସମସ୍ତେ, ମୋ ମାନେ ନଣନ୍ଦ ବି, ସିଏ ବି ମୋ ସହିତ, ମାନେ ନଣନ୍ଦ ତ ନୁହଁ, ମୋର ସାଙ୍ଗ ଭଳିଆ, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ସବୁ ଫ୍ୟାମିଲି ବହୁତ ସପୋର୍ଟିଭ୍। ତାଙ୍କର ଗୋଟେ ଜିନିଷ ଯେ ଆମ ଘରର ବୋହୂ ହିରୋଇନ୍, ତ ତାଙ୍କର ଗୋଟେ ପ୍ରାଉଡ଼ ମୁମେଣ୍ଟ ସେସବୁ ଜିନିଷରେ।
ହଜବେଣ୍ଡଙ୍କ ସପୋର୍ଟ କେତେ ମିଳେ ଆଉ ଆପଣଙ୍କର କେଉଁ ସିରିଏଲ୍ କି ଫିଲ୍ମଟା ତାଙ୍କୁ ବହୁତ ଭଲ ଲାଗେ?
ହଁ, ସେଇଟା ଗୋଟେ ଚ୍ୟାନେଲର ଥିଲା। ତ ଯେମିତିକି ଝିଲି ବୋଲି ଗୋଟେ ପ୍ରୋଜେକ୍ଟ ଥିଲା, ସେଇ ପ୍ରୋଜେକ୍ଟରେ ମୁଁ ନେଗେଟିଭ୍ କରୁଥିଲି ଆଉ ସେତେବେଳେ ହିଁ ମୋର ବାହାଘର ହେଲା। ତ ମୁଁ ଅଲରେଡ଼ି ଦେଇ ସାରିଥିଲି କି ହଁ, ମୁଁ ବାହାଘର ମୋର ହେବ, ତ ମୁଁ ଶୋ ଛାଡ଼ିବି। ତ ସେଇ ଟାଇମ୍ରେ ସେ ମୋ ଶୋ ଦେଖିଥିଲେ ଆଉ ସେଇଟା ବହୁତ ପପୁଲାର ଶୋ ଥିଲା। ତ ସେଥିପାଇଁ ସେଇଟା ଦେଖିକି ସେ ମୋର ଆପ୍ରିସିଏଟ୍ କରନ୍ତି, ହଁ, ତମେ ଏଥିରେ ଭଲ କରିଛ। ଆଉ ବହୁ ଜାଗାରେ ସେ ସାମ୍ନାରେ ମୋର ଆପ୍ରିସିଏଟ୍ କରନ୍ତିନି, ପଛରେ କରନ୍ତି, ଯେମିତିକି ଲୋକମାନଙ୍କ ଆଗରେ କରନ୍ତି କି ହଁ, ସେ ଏଇଟା କରୁଛି, ସେଇଟା କରୁଛି। ବଟ୍ ମୋତେ ସମସ୍ତେ କୁହନ୍ତି, ନାଇଁ, ତମ ହଜବେଣ୍ଡ ତମ ବିଷୟରେ ବହୁତ ଭଲ କୁହନ୍ତି। ଆଉ ଯେଉଁ ଜିନିଷଟା ମେ ବି ମାନେ କହିବାକୁ ଗଲେ ଯେ ତାଙ୍କଠୁ ବି ମୁଁ ବହୁତ ଜିନିଷ ଶିଖିଛି ଆଉ ଏବେ ବି ଶିଖୁଛି, କାହିଁକି ନା ମୋର ଟିକେ ମାନେ ଶିଖିବାର ଇଚ୍ଛାଟା ଟିକେ ବହୁତ ଅଧିକ ଥାଏ। ଆଉ ଯେହେତୁ ସେ କାଫି ମୋଠୁ ଏକ୍ସପିରିଏନ୍ସ, ଯେମିତିକି ସେ ଆକ୍ଚୁଆଲି ଜର୍ଣ୍ଣାଲିଜିମ୍ କରିଛନ୍ତି ଓଡ଼ିଆରେ, ପ୍ରପର୍ ଓଡ଼ିଆରେ। ତ ମୁଁ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ, ଯେତେବେଳେ ସେ ବାଇଟ୍ସ ଦିଅନ୍ତି, ଯାହା ବି କିଛି କରନ୍ତି, ମୁଁ ତାଙ୍କୁ ଟିକେ ଫଲୋ କରେ କି ଅନ୍ ସ୍କ୍ରିନ୍ରେ ବି ମୁଁ କହୁଛି, ତାଙ୍କୁ ମୁଁ ଫଲୋ କରେ କି ସେ ବହୁତ ଭଲ କୁହନ୍ତି ବୋଲି। ମୁଁ ଚେଷ୍ଟା କରେ ଯେ ଯେତେ ପ୍ରାଞ୍ଜଳ ଓଡ଼ିଆରେ କହିବା ପାଇଁ। ତଥାପି ଆ ଭିତରେ ଇଣ୍ଟରଭ୍ୟୁରେ ଗୁଡ଼ାଏ ମୁଁ ଇଂଲିଶରେ କହିଦେଇଥିବି, ଫିର୍ ବି ମୁଁ ଚେଷ୍ଟା କରେ ଯେ କି ମାନେ ଟିକେ ପ୍ରପର୍ ଓଡ଼ିଆରେ କହିବି। ତ କୁହନ୍ତି ନା, ଆମର ଏବେ ଚାଲିଛି ଓଡ଼ିଆ ଅସ୍ମିତା, ତ ଓଡ଼ିଆ ଅସ୍ମିତାର ମାନେ ଓଡ଼ିଆରେ ପ୍ରପର୍ କହିଲେ ଲୋକମାନେ ଭଲ କହିବେ। ଏଇସବୁ ଜିନିଷରେ ମୋତେ ଟିକେ ସେ ବହୁତ ଗାଇଡ଼ କରନ୍ତି ଯେ ତମେ କୁହ।
ଆଚ୍ଛା, ସାର୍ଙ୍କ ସାଙ୍ଗେ ଦେଖାଟା କେମିତି ହେଇଥିଲା? ଲଭ୍ ଥିଲା, ମ୍ୟାରେଜ୍?
ନା, it's a completely arrange marriage. ତ ଲଭ୍ ମ୍ୟାରେଜ୍ ବିଲକୁଲ ବି ନୁହଁ, ଆରେଞ୍ଜ ମ୍ୟାରେଜ୍। ଘର ଲୋକ ଦେଖିଲେ ତ ଇଭେନ୍ ସେ ବି ମୋ ଗାଁ ପଟେ, ତାଙ୍କ ଘର ଯାଜପୁର, ତ ମୋ ଘର ବି ଯାଜପୁର। ତ ସେଇଠୁ ହିଁ ତାପରେ ଯେତେବେଳେ ଆମେ ଏଇଠି ପାଖାପାଖି ରହୁଥିଲୁ, ପ୍ରସ୍ତାବ ପଡ଼ିଲା। ସେ ବି ଜାଣିଲେ ଯେ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ବି ଭୁବନେଶ୍ୱରରେ ରହୁଛି, ଆମ ଘରେ ବି ଜାଣିଲେ ବି ସେମାନେ ଭୁବନେଶ୍ୱରରେ ରହୁଛନ୍ତି। ତ it's arrange marriage, ତ ନୋ ଲଭ୍। ଆରେଞ୍ଜ ମ୍ୟାରେଜ୍ ହେଲା ପରେ ତାପରେ ଲଭ୍ ହେଲା। ତ ସେମିତି କହିପାରିବିନି। କିଛି ଜଣ ଭାବନ୍ତି କି ହଁ, ତମେ ଲଭ୍ ମ୍ୟାରେଜ୍ ନା, ସିଓର, ତମେ ମିଛ କୁହନି। ନାଇଁ, ସେମିତି କିଛି ନାହିଁ, it's arrange marriage.
ଲିପିକା ଟିକେ ଜଲ୍ଦି ମ୍ୟାରେଜ୍ କରିଦେଲେ କି?
ହଁ, ସେ କ୍ୱେଶ୍ଚନ୍ ବି ବହୁତ ଜଣ ପଚାରନ୍ତି, ଜଲ୍ଦି ମ୍ୟାରେଜ୍ କରିଦେଲ କି? ହଁ, ଜଲ୍ଦି ଯଦି ଆପଣମାନଙ୍କ ହିସାବରେ କହିବି, ହଁ, ଜଲ୍ଦି ମ୍ୟାରେଜ୍ କରିଦେଲି, because ମୋତେ ଫିଲ୍ ହେଲା କି ଆଜି ନାହିଁ କାଲି ତ ମୁଁ ଡେଫିନେଟଲି ବାହା ହେବି। ତ ଏବେ ଯଦି ଭଲ ପ୍ରସ୍ତାବ ଆସିଛି, ତ ଘର ଲୋକମାନେ କହୁଛନ୍ତି ବାହା ହେଇଗଲେ ଅସୁବିଧା କ'ଣ? ବାହା ହେଲି, ତା ସହିତ ଏଇଟା ବି ତାଙ୍କ ସହିତ ମୋର ଟିକେ କଥାବାର୍ତ୍ତା ଫ୍ୟାମିଲି ସହିତ ହେଲା କି ଆଫ୍ଟର ମ୍ୟାରେଜ୍ ମୁଁ ମାନେ ମୋ ପ୍ରଫେସନ୍କୁ କଣ୍ଟିନ୍ୟୁ କରିପାରିବି। ସେମାନଙ୍କ ତରଫରୁ କୌଣସି ଅବଜେକ୍ସନ୍ ନଥିଲା। ମୁଁ ଏଇ ଜିନିଷଟା ରଖିଥିଲି, ଯଦି ମୁଁ ବାହା ହେବି ତାହେଲେ ମୋ ପ୍ରଫେସନ୍ଟାକୁ ଆଗକୁ ନେବି, ତ ମୋ କଳାଟାକୁ ମୁଁ କେଉଁଠି ମାରିବିନି, ମୁଁ ମରିଲା ପର୍ଯ୍ୟନ୍ତ ବି କାମ କରିବି। ତ ଏଇ ଜିନିଷଟା ଯେତେବେଳେ ସେମାନେ ଶୁଣିଲେ କି ନାହିଁ, ସେ ଗୋଟେ ପ୍ରଫେସନ୍କୁ ନେଇକି ଏତେ ସିରିୟସ୍ ଅଛି, ତ ସେଥିପାଇଁ ସେମାନଙ୍କ ତରଫରୁ ବି ଓକେ ଥିଲା। ଆଉ ଷ୍ଟିଲ୍ ବି ଏବେ ବି ମୋ ହଜବେଣ୍ଡ ମୋ ସହିତ ଷ୍ଟାର୍ଟ କରିଛନ୍ତି, ଯେମିତି କହିଲେ ଆମେ ମିଶିକି ଗୋପାଳ ମ୍ୟୁଜିକ୍ ଓଡ଼ିଆ ପ୍ରଡକ୍ସନ୍ ଷ୍ଟାର୍ଟ କରିଛୁ। ତ ହଁ, ତାଙ୍କର ଟିକେ ଡିଫରେଣ୍ଟ, ସେ ଆକ୍ଚୁଆଲି ପଲିଟିକ୍ସରେ ବିଲଙ୍ଗ କରୁଛନ୍ତି, ତ ସିଏ ଟିକେ ଏସବୁ ଜିନିଷରେ ବେଶୀ ଇନଭଲ୍ଭ ହୁଅନ୍ତିନି। ତଥାପି ମୁଁ କିନ୍ତୁ ତାଙ୍କୁ ଏଥିରେ ଟିକେ ଜୋର ଜବରଦସ୍ତି ଇନଭଲ୍ଭ କରେଇଛି, ଯେହେତୁ ପଇସା ତାଙ୍କର ବି ତ ଲାଗିଛି ନା। ତ ମୁଁ କୁହେ ଯେ ନାଇଁ, ମିଶିକି ଚାଲ ଷ୍ଟାର୍ଟ କରିବା, ଠିକ୍ ଅଛି, ତମେ ସାମ୍ନାକୁ ନ ଆସ। କିନ୍ତୁ ଇଭେନ୍ ଯେତେବେଳେ ମୁଁ ତାଙ୍କ ନାଁ ବି ମେନସନ୍ କରୁଥିଲି, ସେ ବି ମୋତେ ମନା କରୁଥିଲେ, ନାଇଁ, ତମେ ମେନସନ୍ କରନି, ଲୋକ କ'ଣ ଭାବିବେ, ମୋର ଇମେଜଟା ଗୋଟେ ଏଥିରେ ଅଛି, ଆଉ ପୁଣି ମୁଁ ଏଇ ଫିଲ୍ଡରେ ପଶିଯିବି ତ ଗୋଟେ ଅଲଗା ଯେମିତି ଗୋଟେ ଥାଏ ନା କି ତାଙ୍କର ଫେଜ୍ ଅଲଗା, ଆମର ଫେଜ୍ ଅଲଗା, ପୁରା ଡିଫରେଣ୍ଟ। ତ ସିଏ ବି ଭାବିବା ବି ତାଙ୍କର ବି ସ୍ୱାଭାବିକ।
ଆଚ୍ଛା, ହଜବେଣ୍ଡ ଯେହେତୁ ପଲିଟିସିଆନ୍, ଆପଣ ପଲିଟିକ୍ସକୁ ପସନ୍ଦ କରନ୍ତି ନା କରନ୍ତିନି?
ମୁଁ ସପୋର୍ଟ କରେ। ପସନ୍ଦ କଥା ମୁଁ ଗୋଟେ ଜିନିଷ ଯେ କିଛି ଜଣ ଆମ ପ୍ରଫେସନକୁ ବି ପସନ୍ଦ କରନ୍ତିନି, ଟୁ ବି ଅନେଷ୍ଟ। ତ ମୁଁ ବି ସେମିତି ପଲିଟିକ୍ସକୁ ବେଶୀ ମାନେ ପସନ୍ଦ କରେ ନାହିଁ, କାହିଁକିନା ପଲିଟିକ୍ସ ମିନ୍ସ ସମସ୍ତେ ଜାଣିଛନ୍ତି କେଉଁ ଟାଇପ୍ର, କେମିତି କେତେ ମିଛ କହିବାକୁ ପଡ଼େ, କେତେ ସତ କହିବାକୁ ପଡ଼େ। ମୁଁ ବୋର୍ ହେଇଯାଏ ଲିଟରାଲି। କିନ୍ତୁ ମୁଁ ସପୋର୍ଟ କରେ, ଯେହେତୁ ମୋ ହଜବେଣ୍ଡ ଅଛନ୍ତି ତ ମୁଁ ସପୋର୍ଟ କରେ। ସେମିତି ନାହିଁ ଯେ ସବୁ ଜିନିଷ, କିଛି ଜିନିଷ ମୁଁ ଭଲ ବି ଦେଖିଛି ପଲିଟିକ୍ସରେ, କିଛି ଜିନିଷ ଖରାପ ବି ଦେଖିଛି। ତ ସବୁ ଜିନିଷରେ ଭଲ ଖରାପ ମିଶିକି ହିଁ ଥାଏ। କିନ୍ତୁ ମୁଁ ସପୋର୍ଟ କରେ କି ହଁ, ତମେ ଆଗକୁ ଯାଅ। କାଲି ସକାଳେ ବି ସିଏ ବି ଭଲ ପୋଷ୍ଟରେ ଯଦି ପହଞ୍ଚନ୍ତି, ତ ମୁଁ ବି ତାଙ୍କ ପଛରେ ଛିଡ଼ା ହେବି। ତ ମୁଁ ବି ସେଠି ଯାଇକି ଭାଷଣ ଦେବି କି ମାନେ ଯାହା ବି ହଉ, ମୁଁ ତାଙ୍କ ପଛରେ ରହିବି।
ଆଗକୁ ଯିବେନି କିନ୍ତୁ?
ନା, ମୁଁ କେବେ ବି ମାନେ ପଲିଟିକ୍ସକୁ କେବେ ଏଣ୍ଟ୍ରି କରିବିନି, କାହିଁକି ନା ମୋତେ ବି ମୋ ହଜବେଣ୍ଡ ମଝିରେ କହୁଥିଲେ, କହିଲେ କି ନାଇଁ, ତମେ ବି ତମ ପାଖରେ ସ୍କୋପ୍ ଅଛି, ତମେ ବି କରିପାରିବ, because ତମେ ଇଣ୍ଡଷ୍ଟ୍ରିରେ ମାନେ କାମ କରୁଛ, କେତେ ଆର୍ଟିଷ୍ଟ ମାନେ ବି ପଲିଟିକ୍ସରେ ଏଣ୍ଟ୍ରି କରିଛନ୍ତି, ତ ତମେ ବି ଆଗକୁ ଯାଅ, ତମକୁ ବି ଭଲ ପାଇବା ମିଳିବ, because fan followers ଭଲ ଅଛି, ଲୋକ ଜାଣିଛନ୍ତି ଗାଁ ଗାଁ ମାନଙ୍କରେ। ଇଭେନ୍ ତମେ ଭୁବନେଶ୍ୱରରେ ବି ଯଦି କେଉଁଠି ଛିଡ଼ା ହେଲ କି ଯାହା ବି ଓଡ଼ିଶା ଭିତରେ ବି କେଉଁଠି ଛିଡ଼ା ହେଲ, ତ ଲୋକ ତୁମକୁ ଭଲ ପାଇବା ଦେବେ। ମୁଁ କିନ୍ତୁ ମନା କଲି, ମୁଁ କହିଲି ନାଇଁ, ମୋତେ ସେସବୁ ପଶିବାର ନାହିଁ, because ମୁଁ ତାଙ୍କୁ ଦେଖୁଛି ସେ କେତେ ଡେଲି ଟେନସନ୍ ନେଉଛନ୍ତି, ତ ମୁଁ ଏତିକି ଟେନସନ୍ ମୋ ପାଇଁ କାଫି, ମୁଁ ଆଉ ସେ ପଲିଟିକ୍ସ ଭିତରକୁ ପଶିବିନି। ହଁ, ମୁଁ ଏଇଥିରେ ବହୁତ ଭଲ ଅଛି ଆଉ ଠିକ୍ ଅଛି, ପରଫେକ୍ଟ ଅଛି।
ଅଭିନୟ ଜୀବନଟା କେମିତି ଆରମ୍ଭ ହେଇଥିଲା?
ଆଚ୍ଛା, ମୁଁ ଫର୍ଷ୍ଟ ରିଆଲିଟି ଶୋଜ୍ରୁ ହିଁ ଆସିଥିଲି। ମାନେ ଗୋଟେ ଅଦର ଚ୍ୟାନେଲ୍ ଥିଲା, ତ ସେଥିରେ ଅଡ଼ିସନ୍ ହେଉଥିଲା, ଯେମିତି ଗୋଟେ ରଜ କୁଇନ୍ ଭଳିଆ ଗୋଟେ ଅଡ଼ିସନ୍ ହେଉଥିଲା, ତ ମୁଁ ସେଇଥିରେ ଜଏନ୍ କରିଥିଲି। ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ତ ସେଇଠି ଆକ୍ଚୁଆଲି ମୁଁ କ'ଣ କୁହନ୍ତି, ଅନଫର୍ଚୁନେଟଲି ଫାଇନାଲିଷ୍ଟରେ ଥାଇକି ବି ମୁଁ କଟିଗଲି, ମୋ ନାଁ କାଟିଦେଲେ। ତ ହଁ, କାଟିଦେଲେ। ତ ପାର୍ସିଆଲିଟିଜ୍ ମୋ ସହିତ ହେଇଥିଲା। ତା ମାନେ ମୋତେ କଲ୍ ଆସିଥିଲା କି ତମେ ଫାଇନାଲରେ ଅଛ, ତମେ ମାନେ ଫାଇନାଲିଷ୍ଟରେ ଅଛ, ଏତିକି ଜଣ ଅଛନ୍ତି, ଲିଷ୍ଟ ଥିଲା ସବୁ ଜିନିଷ। ବଟ୍ ତା ପର ମୋମେଣ୍ଟ, ମାନେ କାଲି ଆକ୍ଚୁଆଲି ଯାଇକି ସେଇଟାର ମାନେ ଫାଇନାଲ୍ ରାଉଣ୍ଡଟା ଥିଲା। ତ ମୁଁ ସେତେବେଳକୁ ଗଲାବେଳକୁ ମାନେ ଯାଇ ତ ନଥିଲି, ମୋତେ କଲ୍ ଆସିଲା ତା ପରଦିନ। କଲ୍ କରିକି କହିଲେ କି ଆଉ ମାନେ ଯେଉଁଦିନ ଥିଲା ହିଁ ସେଇ ତା ପରଦିନ, ମାନେ ତା ପୂର୍ବଦିନ ହିଁ ମୋତେ ରାତିରେ କଲ୍ କରିକି କହିଲେ କି ଆଉ ଭୁଲରେ ତୁମ ନାଁଟା ଆମେ ଆନାଉନ୍ସ କରିଦେଇଥିଲୁ, କହିଦେଇଥିଲୁ। ତ ତାପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମୋର ମାନେ ମୋର ରିପ୍ଲେସ୍ରେ ଯାହାକୁ ମାନେ ପସେଇଥିଲେ, ତ ମୁଁ ଜାଣିବାକୁ ପାଇଲି ଯେ it's A ପାର୍ସିଆଲିଟିଜ୍। ତ ସେଇଟା ଥିଲା। ତାପରେ ଆଉ ଗୋଟେ ସେମ୍ ଚ୍ୟାନେଲ୍ର ଆଉ ଗୋଟେ ଶୋଟେ ଆସିଥିଲା। ସେ ଶୋଜଟା ଥିଲା ହେଉଛି ସିନେଷ୍ଟାର କି ଖୋଜ। ତ ସେଇ ଶୋଜଟାରେ ମୁଁ ଯାଇଥିଲି ଏଗେନ୍। ମୁଁ କହିଲି ନା, ଗୋଟେ ଥର ତ ହେଲା, ଆଉ ଥରେ ଯିବା, ଦେଖିବା କ'ଣ ହେଇଛି।
ଏଇଠି ଗୋଟେ କଥା ପଚାରିବି, ପାର୍ସିଆଲିଟି ହେଲା ଜାଣିଲା ପରେ ବି ସେମ୍ ଜାଗାରେ ପୁଣି ଆଉ ଥରେ ନିଜକୁ ଅଡ଼ିସନ୍ ଦେଲେ?
ଅଡ଼ିସନ୍ ଦେଲି। Good question. ତ ପାର୍ସିଆଲିଟିଜ୍ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଥରେ ଯେତେବେଳେ ହାରିଲି, ମୋତେ ଲାଗିଲା ଯେ ମୋ ପାଖରେ କ'ଣ କମି ଅଛି। ତ ମୁଁ ନିଜକୁ ପ୍ରିପେୟାର କଲି କି ଆଉ ଗୋଟେ ଷ୍ଟେପ୍ ନେବି, ତ ମୁଁ ଆଉ ଗୋଟେ ଆଟେମ୍ପ୍ଟ କରିବି। ଯଦି ମୁଁ ସେଥିରେ ଫେଲ୍ ହେଇଯିବି, ତାହେଲେ ମୁଁ ସେଇଟା ଭାବିଦେଲି ସେତେବେଳେ, ଆଉ କେବେ ମୁଁ ଆକ୍ଟିଂ କରିବିନି। ମୁଁ କାନ ମୋଡ଼ିକି ଚାପୁଡ଼ା ଖାଇଥିଲି, ମୁଁ କହିଲି କେବେ ଆଉ ମୁଁ ଆଉ ଏଇ ଆକ୍ଟିଂ ଫିଲ୍ଡକୁ ଯିବିନି। ତ ଯେତେବେଳେ ସେ ସେକେଣ୍ଡ ଟାଇମ୍ ଯେତେବେଳେ ଏଗେନ୍ ମୁଁ ଗଲି, ତ ଫାଇନାଲିଷ୍ଟରେ ସେତେବେଳେ ମାନେ ଅଡ଼ିସନ୍ ଦେଲି, ସିଲେକ୍ଟ ହେଲି। ତ ତାପରେ ଯେତେବେଳେ ସେମି ମାନେ ଆସିଲା, ସିଲେକ୍ଟ ହେଲା ପରେ ମୋତେ କ'ଣ କଲେ ନା, ଏଗେନ୍ କାଟିଦେଲେ। ମୋତେ କହିଲେ ଯେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଆମେ ତୁମକୁ ନେବୁ। ତ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଯେତେବେଳେ ମୋତେ ଆଉ ମୋ ନାଁ ମେନସନ୍ ହେଲାନି କି ମୋତେ ଡାକିଲେନି, ତ ମୋତେ ଲାଗିଲା ଯେ ମେ ବି ମୋ ପାଖରେ କେଉଁଠି କମି ଅଛି, ମୁଁ ମୋ ବେଷ୍ଟ ଦେଇପାରିଲିନି। ତ ବହୁତ ପିଲା ଯାଇଥିଲେ ଯେହେତୁ ମାନେ ଅଡ଼ିସନ୍ ଦେବା ପାଇଁ। ତ ତାପରେ ମୁଁ ନିଜକୁ ବୁଝେଇଦେଲି ଯେ ଏଇଟା ମୋ ପାଇଁ ନୁହଁ, ଏ ଫିଲ୍ଡ ମୋ ପାଇଁ ନୁହଁ। ତ ମୁଁ ଠିକ୍ ଅଛି, ହଁ, ମୁଁ ଡାନ୍ସ ଶିଖୁଛି, ସେତେବେଳେ ଗୀତ ବି ଶିଖୁଥିଲି, ତ ଏଇଟା ଏତିକି ମୋ ପାଇଁ ଏନଫ୍। ତ ମୁଁ କେବେ ଆଉ ଯିବିନି ଏଇ ଇଣ୍ଡଷ୍ଟ୍ରି, ଆଉ କାମ କରିବିନି, ବହୁତ ଏଠି ବହୁତ ପାର୍ସିଆଲିଟିଜ୍ ହେଉଛି। ତ ତାପର ମୁମେଣ୍ଟ ପାଖାପାଖି ମୁଁ 2-3 ମାସ ବ୍ରେକ୍ ନେଲି। ସେତେବେଳକୁ ଆଉ କିଛି କରିନଥିଲି, କେଉଁଠି ଅଡ଼ିସନ୍ ଦେଇନଥିଲି ମୋ ଲାଇଫ୍ରେ, ସେ ଦୁଇଟା ଅଡ଼ିସନ୍। ତ ତାପରେ ମୋତେ ଗୋଟେ କଲ୍ ଆସିଲା, ତ ସେଇ ଚ୍ୟାନେଲ୍ରୁ କଲ୍ ଆସିଲା। ତ କଲ୍ ଆସିଲା କି ଆଉ ତମେ ସିରିଏଲ୍ ପାଇଁ ଅଡ଼ିସନ୍ ଦେଇପାରିବ? ତାପରେ ମୁଁ ହଠାତ୍ ମୁଁ କହିଲି, କ'ଣ ସିରିଏଲ୍? ନା, ଆମ ପାଖରେ ଆପଣଙ୍କର ମାନେ ନମ୍ବର ଲିଷ୍ଟ ଥିଲା, ଯେହେତୁ ଆପଣ ଆସିଥିଲେ ଆମର ରିଆଲିଟି ଶୋଜ୍ରେ, ତ ଆପଣ ସିରିଏଲ୍ କରିବେ କି, ଅଡ଼ିସନ୍ ଦେବେ? ମୁଁ କହିଲି, ନାଇଁ ନାଇଁ ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ। ତାପରେ ଘରେ ପଚାରିଲି, ଘରେ କହିଲେ ଯଦି ଆସିଛି ଯା, ଅଡ଼ିସନ୍ ଦେ, ଦେଖିବା କ'ଣ ହେଉଛି। ମୋ ତ ମାଇଣ୍ଡ, ମୁଁ ତ ଡିସାଇଡ଼୍ କରିଥିଲି ନା କେବେ ତ କରିବି ନାହିଁ, କେବେ ବି କରିବିନି ଆଉ ଆକ୍ଟିଂ। ତ ତାପରେ ନା ମୁଁ କେଉଁ ଥିଏଟରରେ ଶିଖିଛି, ନା ମୋର କିଏ ଗୁରୁ, ନା ମୁଁ କେଉଁଠି ଆକ୍ଟିଂ କ୍ଲାସ୍ ଯାଇଛି, କିଛି ନାହିଁ। ତ ମୋ ବାବା କହିଲେ କି ତମେ ଯେଉଁ ତୁ ଯା, ଅଡ଼ିସନ୍ ଦେ, ଦେଖିବା କ'ଣ ହେଉଛି। ତ ମୋ ପାଇଁ ଗୋଟେ ବହୁତ ବଡ଼ ମିରରଟା ଆସିଲା, ମିରରଟେ ଘରେ ଥୁଆ ହେଲା। ବାପା କହିଲେ, ସେଇଠି ଡାଇଲଗ୍ ଦେଖିକି ପ୍ରାକ୍ଟିସ୍ କର।
ଦେଖିବୁ ତୋର କେଉଁଠି ମିଷ୍ଟେକ୍ ହେଉଛି, ଯେତେ ମିଷ୍ଟେକ୍ ହେବ ସେତେ କରେକ୍ସନ୍ କରି ପୁଣି ଏଗେନ୍ କରିବେ। ମୁଁ ବହୁତ ରିହର୍ସାଲ୍ କଲି, ବହୁତ ହିନ୍ଦୀ, ଓଡ଼ିଆ ସବୁ ପ୍ରାକ୍ଟିସ୍ କଲି। ତ ତାପରେ ଯେତେବେଳେ ସ୍କ୍ରିପ୍ଟ ଅଡ଼ିସନ୍ ଦେଲି, ସ୍କ୍ରିପ୍ଟ ମୋତେ ଦେଲେ, ତାକୁ ସେଇଠି ପ୍ରାକ୍ଟିସ୍ କଲି, ସିଲେକ୍ଟ ହେଲିନି। ପୁଣି ସେକେଣ୍ଡ ଟାଇମ୍ ଅଡ଼ିସନ୍ ଦେଲି, ଘରକୁ ସ୍କ୍ରିପ୍ଟ ଧରିକି ଆସିଲି, ପୁଣି ପ୍ରାକ୍ଟିସ୍ କଲି, ଦେଲି। ତାପରେ ଫାଇନାଲ୍ ମୁଁ କହିଲି, ହଁ, ମୁଁ ଏବେ ଓକେ ଅଛି, ମୁଁ ଅଡ଼ିସନ୍ ଦେବି। ତାପରେ ମୋ ପାଇଁ ବି ସେଇଟା ଫର୍ଷ୍ଟ ଟାଇମ୍ ନା, ମୁଁ କେବେ ବି କେଉଁ ମାନେ ସୋଜ୍ ମାନେ କରିନାହିଁ, କେବେ ଆକ୍ଟିଂ ଶିଖି ନାହିଁ। ତ ତାପରେ ମୁଁ ଗଲି, ଗଲା ପରେ ଅଡ଼ିସନ୍ ଦେଲି, ଦେଲା ପରେ ସିଲେକ୍ଟ ହେଇଗଲି। ତ ତାପରଠୁ ତ ଚାଲିଛି ଚାଲିଛି, 2019ରୁ ମୋ ଜର୍ଣ୍ଣିଟା 2026 ପର୍ଯ୍ୟନ୍ତ ଚାଲିଛି ଆଉ ଆଗକୁ ବି ଚାଲିବ।
ଘରେ ତାହେଲେ ବହୁତ ସପୋର୍ଟ କରୁଥିଲେ, ସପୋର୍ଟିଭ?
ହଁ, ଘରେ ବହୁତ ସପୋର୍ଟ କରନ୍ତି, କାହିଁକି ନା ଆମ ଘରେ ମାନେ ମୋ ବାପା ଜଣେ କ୍ଲାସିକାଲ ଡ୍ୟାନ୍ସର, ସିଏ ମାନେ ଯାତ୍ରାରେ କରୁଥିଲେ। ତ ମୋ ମାଉସୀ ଜଣେ କମେଡ଼ିଆନ୍ ଥିଲେ, ତ ସିଏ ଯାତ୍ରାରେ କରୁଥିଲେ କାମ। ତ ମୋ ବାବା ବି ଥିଲେ, ମୋ ମଉସା ବି ଥିଲେ, ତ ତାଙ୍କ ଭିତରେ ସେ କଳାଟା ଅଛି। ଡେଫିନେଟଲି ମୋ ଭିତରେ କଳାଟା ଅଛି। ତା ସହିତ ମୋ ଭାଇ ବି ଏବେ ବି ତାର ବି ତାକୁ ବି ନେଇକି ମୁଁ ପ୍ଲାନିଂ କରିବା ମାନେ ପ୍ଲାନିଂ କରୁଛି ଯେ ଆଗକୁ ଭଲ ଭଲ କାମ କରିବା ପାଇଁ।
କଳାକାର ଫ୍ୟାମିଲି।
ସିଏ ବି ଏବେ ଭଲ ରିଲ୍ ଫିଲ୍ କରୁଛି, ଭାଇରାଲ୍ ଅଛି ସିଏ ବି, ମାନେ ତାର ବି ଭଲ ଫ୍ୟାନ୍ସ ଫଲୋଅର୍ସ। ତ ତାପରେ ସିଏ ଯେତେବେଳେ ଷ୍ଟାର୍ଟ ହେଲା, ତ ଏମିତି ଧୀରେ ଧୀରେ ମୋତେ ବାବା ସପୋର୍ଟ କଲେ କି ହଁ ଚାଲ। ତାପରେ ଫ୍ୟାମିଲିରେ ସପୋର୍ଟ କରିବା ପାଇଁ ଲାଗିଲେ। ଫ୍ୟାମିଲିରେ ମିନ୍ସ ମୋ ମା କେବେ ବି ଷ୍ଟାର୍ଟିଂରୁ ରାଜି ନଥିଲା ଯେ ମୁଁ ଏ ଲାଇନ୍କୁ ଯାଏ ବୋଲି। ତ ମୋ ବାପା ଯେବେ ସପୋର୍ଟ କରିବା ଷ୍ଟାର୍ଟ କଲେ, ତାପରେ ସିଏ ବି ସପୋର୍ଟ କଲେ। ତାପରେ ଫ୍ୟାମିଲିରେ କିଛି ଜଣ ରାଜି ନଥିଲେ, କିଛି ଜଣ ବହୁତ ବ୍ୟାଡ଼୍ କମେଣ୍ଟସ୍ କରୁଥିଲେ, ପଛରେ ଗସିପ୍ କରୁଥିଲେ। ତାପରେ ଧୀରେ ଧୀରେ ସେମାନେ ବି ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ। ତ ଏଇଟା ହିଁ ମୋର ଜର୍ଣ୍ଣି।
ପୁରା କଳାକାର ଫ୍ୟାମିଲିରୁ ଆସିଛନ୍ତି ଆଉ ଯାତ୍ରାରେ ପ୍ରାୟ ସମସ୍ତେ ଆପଣଙ୍କ ଫ୍ୟାମିଲିରେ ଥିଲେ। ଆପଣ ଆଗକୁ ଯାତ୍ରାକୁ ଯିବାକୁ ଚାହିଁବେ କି ଚାହିଁବେନି?
ଯାତ୍ରାରୁ ତ ଆସିଛି ଯେତେବେଳେ ମୁଁ ପାଖାପାଖି ଫର୍ଷ୍ଟ ଇୟର୍ ପଢ଼ୁଥିଲି ସେତେବେଳେ, କାହିଁକିନା ଆମର ସମସ୍ତଙ୍କ ପାଇଁ ଟିକେଟ୍ ଫ୍ରି, ଆମେ ଯାଉ ଯେହେତୁ ଆମର ମାନେ କେବେଠୁ ବାବା ଯାତ୍ରାରେ ଥିଲେ, ତାଙ୍କ ସାଙ୍ଗସାଥି, ଆମେ ଯେବେ ଯାତ୍ରା ଯାଉ ଟଙ୍କାଟେ ଆମେ ଦେଉନା। ତ ସେମିତି ସେଠିକାରେ ଯଦି ଆର୍ଟିଷ୍ଟ ମାନେ ଥାଆନ୍ତି, ସିନିୟର ଆର୍ଟିଷ୍ଟ ମାନେ, ସମସ୍ତେ ବାବାଙ୍କୁ କୁହନ୍ତି, ଆରେ ଝିଅକୁ ହିରୋଇନ୍ କରୁନ, ଯାତ୍ରାରେ କରୁନ। ଏବେ ବି ରିସେଣ୍ଟ ବି ମୁଁ ଯେତେବେଳେ ଯାତ୍ରା ଯାଇଥିଲି, ସେଟା ରଙ୍ଗମହଲ ଯାଇଥିଲି, ସେଠିକି ଯାଇଥିଲି, ସେଠି ବି ସେଠି ଯିଏ ପ୍ରଡ୍ୟୁସର୍ ଥିଲେ, ସେ ବାବାଙ୍କର ବି ସେ ତାଙ୍କୁ ସାର୍ ବୋଲି ମାନନ୍ତି, ସେ ବି କହିଲେ, ତମ ଝିଅ ତ ସିରିଏଲ୍ କରୁଛି, ଫିଲ୍ମ କରୁଛି, ଯାତ୍ରାରେ ବି ସିରିଏଲ୍ ଆର୍ଟିଷ୍ଟ ମାନେ ଆସିକି କାମ କରୁଛନ୍ତି, କର, ତାକୁ କୁହ କରିବ। ମୋତେ ବି ଭଲ ପଇସାରେ ବି ଅଫର୍ କରିଥିଲେ କି ହଁ ଯାତ୍ରା କରିବା ପାଇଁ, ବଟ୍ ମୁଁ ମନା କରିଦେଲି, because ସମସ୍ତଙ୍କର ଟିକେ ଟେଷ୍ଟ ଅଲଗା ଥାଏ। ମୁଁ ସେମିତି ମାନେ କହିବିନି ଯେ ଯାତ୍ରା ଖରାପ ବୋଲି କି ଯାତ୍ରାରେ ମାନେ ସେମିତି ମୋର କେବେ ନେଗେଟିଭ୍ ଚିନ୍ତାଧାରା ଯାତ୍ରାକୁ ନାହିଁ। କିନ୍ତୁ ଯେହେତୁ ମୋ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଯାତ୍ରାରେ, ତ ମୁଁ କେମିତି ସେତିକି ଜିନିଷ, ବଟ୍ ସମସ୍ତଙ୍କର ଚଏସ୍ ଟିକେ ଡିଫରେଣ୍ଟ ଥାଏ। ତ ମୁଁ ଭାବିଲି କି ନାଇଁ, ମୁଁ ସିରିଏଲ୍ କରିକି ବି ଫିଲ୍ମ କରିବି, ତ ଯାତ୍ରା ମୁଁ କରିବିନି। ତ ଯେତେ ପଇସା ଅଫର୍ କଲେ ବି ମୁଁ କରିବିନି। ସେମିତି ପଇସା ପାଇଁ ମୁଁ କେବେ ବି ଏତିକି ନୁହଁ, ମୁଁ ବହୁତ ଜାଗାରେ ବିନା ପଇସାରେ ବି କାମ କରିଛି। ତ ମୁଁ ପଇସା ଓରିଏଣ୍ଟରେ କେବେ କାମ କରେ ନାହିଁ। ମୋତେ ଲାଗେ ଯଦି ସେ ସ୍କ୍ରିପ୍ଟରେ ଦମ୍ ଅଛି, ସେ ଷ୍ଟୋରି ଭଲ ଅଛି, ତ ସ୍କ୍ରିନ୍ ପ୍ରେଜେନ୍ସ ସେତିକି ଭଲ ଅଛି, ତ ମୁଁ କରେ।